ରାଜଧାନୀ ଉପକଣ୍ଠରେ କୁମ୍ଭୀର ଆତଙ୍କ। କୌଣସି ଅଭୟାରଣ୍ୟର ଚିତ୍ର ନୁହେଁ କି ଭିତରକନିକାର ବି ଦୃଶ୍ୟ ନୁହେଁ, କିନ୍ତୁ ରାଜଧାନୀ ଉପକଣ୍ଠରେ ଏକ ପଥର ଖଣି ଭିତରେ ଜମିଥିବା ପାଣିରେ ଯେତେବେଳେ 5 ଫୁଟର କୁମ୍ଭୀରକୁ ଲୋକେ ଦେଖିବେ, ସେତେବେଳେ ଆତଙ୍କିତ ହେବା ସ୍ୱାଭାବିକ। ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଇଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳର, ଯେଉଁଠାରେ ଗୋଟିଏ ପଥର ଖଣି ଭିତରେ ପାଣି ଜମି ରହିଥିଲା ଏବଂ ଗତ କିଛି ଦିନ ଭିତରେ ଲଗାଣ ବର୍ଷାରେ ପାଣିର ସ୍ରୋତ ବଢ଼ିଛି ଏବଂ ବିଭିନ୍ନ ଜଳ ଉତ୍ସରୁ ଯେତେବେଳେ ପାଣିର ସ୍ରୋତ ବିଭିନ୍ନ ସ୍ଥାନକୁ ଗତି କରୁଛି, ସେହି ସ୍ରୋତରେ କୌଣସି ନଦୀରୁ ବିଶେଷ ଭାବରେ କୁମ୍ଭୀରଟି ଭାସି ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ କୁମ୍ଭୀର ରାଜଧାନୀ ଉପକଣ୍ଠର ଜଳସ୍ରୋତରେ ପରିଲକ୍ଷିତ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଏପରିକି 4ରୁ 5ଟି ବତକକୁ ମଧ୍ୟ କୁମ୍ଭୀର ଖାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଡେରାସ ଡ୍ୟାମ୍ରୁ ବର୍ଷା ପାଣିରେ କୁମ୍ଭୀରଟି ଚାଲି ଆସିଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ଅନୁମାନ ହିଁ କରାଯାଉଛି। କୁମ୍ଭୀର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସହିତ ବନ ବିଭାଗ ପହଞ୍ଚିଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ କୁମ୍ଭୀରଟିକୁ ଉଦ୍ଧାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ବର୍ଷାର ଆଶଙ୍କା ପୁଣି ଥରେ ଆସନ୍ତାକାଲିଠାରୁ ବଢୁଛି ଏବଂ ଯେତେବେଳେ ଯଦି ବର୍ଷା ପାଣିର ସ୍ରୋତରେ ଡେରାସର ଡ୍ୟାମ୍ରୁ ଯଦି ଗୋଟେ କୁମ୍ଭୀର ଭୁବନେଶ୍ୱର ଉପକଣ୍ଠ ପର୍ଯ୍ୟନ୍ତ ଚାଲି ଆସୁଛି, ଏଭଳି ସ୍ଥିତିରେ ଆହୁରି କୁମ୍ଭୀର ମଧ୍ୟ ଆସିପାରନ୍ତି, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ଏହାର ଗୋଟିଏ ସ୍ଥାୟୀ ସମାଧାନ ଏବଂ କୁମ୍ଭୀରର ସଂରକ୍ଷିତ ଅଞ୍ଚଳ ସହିତ ଡ୍ୟାମ୍ ପାଣିରୁ କେମିତି ଅନ୍ତତଃ ରାଜଧାନୀର ଜନବସତି ଅଞ୍ଚଳକୁ କୁମ୍ଭୀର ଆସିବେ ନାହିଁ, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବସତି ଅଞ୍ଚଳ ଏବଂ ଗୋଟେ ଛୋଟ ପଥର ଖଣି ରହିଛି ଏବଂ ଏହି ପଥର ଖଣିରେ ପାଣି ଜମି ରହିଛି ବର୍ଷା କାରଣରୁ ଏବଂ ସେହି ପାଣି ଭିତରେ କୁମ୍ଭୀର ଆତଙ୍କ, ଅର୍ଥାତ୍ ଲୋକେ ଭୟଭୀତ ହୋଇଛନ୍ତି। ଏବଂ 5 ଫୁଟ ଲମ୍ବର କୁମ୍ଭୀରକୁ ଦେଖିବା ପରେ ଆଜି ବନ ବିଭାଗର ଟିମ୍ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଭୟର ହିଁ ବାତାବରଣ ରହିଛି। ଆପଣମାନେ ଦେଖୁଛନ୍ତି ସେହି ଦୃଶ୍ୟ, ଯେତେବେଳେ ଗୋଟିଏ କୁମ୍ଭୀର କେତେ ଆତଙ୍କ ସୃଷ୍ଟି କରିପାରେ। ବିଭିନ୍ନ ସମୟରେ କୁମ୍ଭୀର ମଣିଷକୁ ଖାଇଯିବାର ଚିତ୍ର ରହିଛି, କୁମ୍ଭୀର ମଣିଷ ଲଢ଼େଇର ଚିତ୍ର ରହିଛି। ଆପଣମାନଙ୍କର ମନେ ପଡ଼ିଥିବ, ଗତ ବର୍ଷ ବର୍ଷା ଆରମ୍ଭ ହେବା ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ଗୋଟିଏ ବିଶାଳକାୟ କୁମ୍ଭୀର ଉଦ୍ଧାର ହୋଇଥିଲା, ଯାହା ହଲିଉଡ ଫିଲ୍ମର ଗ୍ରାଫିକ୍ସ କୁମ୍ଭୀର ଠାରୁ ମଧ୍ୟ ଅତି ଭୟଙ୍କର ଦେଖାଯାଉଥିଲା। ବିଭିନ୍ନ ସମୟରେ ଭିତରକନିକାରେ ଆପଣମାନେ ଖବର ଆସୁଥିବ, ଆପଣମାନେ ଦେଖିଥିବେ ଯେ କୁମ୍ଭୀର ମଣିଷ ଲଢ଼େଇର ଚିତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ହେଉଛି ଗୋଟିଏ ଭୟର ବାତାବରଣ ତିଆରି କଲା ଭଳି ଚିତ୍ର, କାହିଁକିନା ରାଜଧାନୀ ଉପକଣ୍ଠକୁ କୁମ୍ଭୀର ଚାଲି ଆସିଛି ଏବଂ ଡେରାସ ଡ୍ୟାମ୍ରୁ ଏ କୁମ୍ଭୀରକୁ ଭାସି ଆସିଥିବା ନେଇ ଅନୁମାନ କରାଯାଉଛି। ଏବଂ ବନ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପସ୍ଥିତି ସହିତ ପ୍ରସ୍ତୁତି ନିଶ୍ଚିତ ଭାବରେ ଏ କୁମ୍ଭୀରକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମନରୁ ଗୋଟିଏ ଆତଙ୍କ ଓ ଭୟର ବାତାବରଣକୁ ଦୂର କରିପାରିବ, ଏହା ହିଁ ଆଶା କରିପାରିବା।